ରିମାଣ୍ଡରେ ଯିବ ଇରଫାନ ଅନସାରୀ। ଲଭ୍ ଜିହାଦ ଲିଙ୍କ ଖୋଳତାଡ଼ କରିବ ପୋଲିସ। ସାମ୍ନାକୁ ଆସିଲା ଇରଫାନର ଚାଲ। ପ୍ରେମ ଜାଲରେ ଫସାଇବାକୁ ରଚୁଥିଲା ଚକ୍ରାନ୍ତ। ଏବେ ଛଦ୍ମ ବେଶର ପରିଚୟ ଖୁଲାସା ହୋଇଛି। ଇରଫାନ ଅନସାରୀରୁ ଜୟରାଜ ଶର୍ମା ସାଜିଥିଲା। ପୋଲିସ ହାତରେ ଲାଗିଛି ଏକ ଆନ୍ଧ୍ର ନମ୍ବରର କାର ଏବଂ କିଛି ପରିଚୟପତ୍ର। ନକଲି ଆଧାର କାର୍ଡ ନେଇ ଶହୀଦନଗର ଥାନା ତନାଘନା ଆରମ୍ଭ କରିଛି। ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ଓଡ଼ିଆ ଯୁବତୀଙ୍କୁ ଫସାଇବା ପଛରେ କାରଣ କ'ଣ ଥିଲା? କିଛି ବଡ଼ ଧରଣର ଲଭ୍ ଜିହାଦ ନେଟୱାର୍କ ଚକ୍ରାନ୍ତ ଥିଲା କି? ଯୁବତୀକୁ ଭୁବନେଶ୍ୱରରୁ ଆନ୍ଧ୍ର ନେବା ପାଇଁ ଚାଲର ରାଜ କ'ଣ? ବିଭିନ୍ନ ଦିଗକୁ ନେଇ ସନ୍ଦେହ କରୁଛି ପୋଲିସ। ଗତକାଲି ଇରଫାନ ଅନସାରୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା କମିଶନରେଟ୍ ପୋଲିସ। ଶହୀଦନଗରରେ ଏକ ହୋଟେଲରେ ଯୁବତୀକୁ ବନ୍ଧକ ରଖିଥିଲା। କାର ଯୋଗେ ଆନ୍ଧ୍ର ନେବାକୁ ଚେଷ୍ଟା କରୁଥିବା ବେଳେ ପୀଡ଼ିତାକୁ ଉଦ୍ଧାର କରିଥିଲା ଶହୀଦନଗର ଥାନା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ତାପସ, ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା ଯେତେବେଳେ ଇରଫାନ ଅନସାରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ତାକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ, ଏବଂ ଇଏ କିଛି ନେଟୱାର୍କ ଏହା ପଛରେ କାମ କରୁଥିଲା କି, କ'ଣ ଏମାନଙ୍କ ଉଦ୍ଦେଶ୍ୟ ରହିଥିଲା, ଇଏ ସବୁ ସାମ୍ନାକୁ ଆସିବ ଆଗକୁ ଆଶା କରାଯାଇପାରେ ତାପସ?
ନିହାତି ଭାବରେ ସୋନିତା, ଶହୀଦନଗର ଥାନା ଅଞ୍ଚଳରେ ଗତକାଲି ଜଣେ ଯୁବତୀ ଯେତେବେଳେ ଆନ୍ଧ୍ରପ୍ରଦେଶ ଚାଲାଣ ପାଇଁ ଜଣେ ଅଭିଯୁକ୍ତ ତାକୁ ଚକ୍ରାନ୍ତ କରିଥିଲା ଏବଂ ତାକୁ ହୋଟେଲ ଭିତରେ ରଖି ମାଡ଼ ମାରିବା ସହିତ ତାକୁ ଦୁଷ୍କର୍ମ ଏବଂ ମରଣାନ୍ତକ କରିଥିଲା, ସେ ଘଟଣାରେ ଯୋଉ ଅଭିଯୁକ୍ତ ଗିରଫ ହୋଇଛି ଇରଫାନ ଅନସାରୀ, ତାକୁ ରିମାଣ୍ଡରେ ନେବ ବୋଲି କମିଶନରେଟ ପୋଲିସ ବର୍ତ୍ତମାନ ସଜବାଜ ହୋଇଛି। କାରଣ ଇରଫାନ ଅନସାରୀର ଅନେକ ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସିଛି। ତା ନିକଟରୁ ଯୋଉ ଆଧାର କାର୍ଡ ଜବତ ହେଇଛି, ଯୋଉଠି ଦୁଇଟି ଆଧାର କାର୍ଡ ଜବତ ହେଇଛି, ଗୋଟିଏଥିରେ ତାକୁ ସେ ନିଜକୁ ଜୟରାଜ ଶର୍ମା ବୋଲି ଦର୍ଶାଇଛି ଏବଂ ଅନ୍ୟଟି ହେଇଛି। ତେଣୁ ଦୁଇ ଆଧାର କାର୍ଡକୁ ନେଇକି ଗୋଟେ ପଟା ତନାଘନା ହବ। ଏ ଆଧାର କାର୍ଡ ପଛର ସତ୍ୟତା କଣ ଏବଂ ଯୋଉ କୁହାଯାଉଛି ଲଭ ଜିହାଦୀ ଲିଙ୍କ, ଏହା ପଛରେ କଣ ପ୍ରକୃତରେ କନେକ୍ସନ ରହିଛି? ଏମିତି ଉଚ୍ଚ ଦରମା ପାଉଥିବା ଯୋଉ ଯୁବତୀ ମାନଙ୍କୁ ପ୍ରେମ ଜାଲରେ ଫସାଇ ସେମାନଙ୍କୁ ଆଗବା କରିବା ବା ତାଙ୍କୁ ନେଇ ତାଙ୍କୁ
ଧନ୍ୟବାଦ ତାପସ। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।